ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ସେ ଘରେ ମୁଁ ପୁତୁରା ବସନ୍ତି, ଭାବୁଛି ଅନେଇ ବୋଲି, ମୁଁ ତାଙ୍କୁ ଅନେଇ ପାରୁନି। ଉଠିକି ଅନେଇଲେ, ଆସିଲେ ଦେଖ, ଶୋଇଛନ୍ତି ସେ ଖଟ ଉପରେ। ଆଉ ଏଇଠି ମୁଁ ବସିଛି। ତ ଟାଇମ୍ ଆସିକି 9ଟା ହେଲାଣି। ଚନ୍ଦୁ, କେତେଟା ବାଜିଲାଣି?
9ଟା ବାଜିବା 15 ମିନିଟ୍।
9ଟା ବାଜିବା 15 ମିନିଟ୍ ଅଛି, 9ଟା ହେଇନି। ତ ମୁଁ ସକାଳୁ ଆଳୁ ଭାଜିକି ପଖାଳ ଖାଇସାରିଲିଣି। ଏବେ ଖାଇକି ଆସିନା ବସିଛି, ଭାତ ବସେଇଛି। ଆଉ ପୁଅ ଯାଇଛି ତା ବିମ୍ ପାଖକୁ, ମାନେ ତା ବଡ଼ ମମି ପାଖକୁ। ଆଉ ଏଇଠି ମୁଁ ବସିଛି। ଆଉ ଖଟ ଉପରେ ବସିଥିଲା, ଆସିଲେ ଏଠିକି ଦେଖିବା ପାଇଁ ଆଣ୍ଟି କେମିତି ଭିଡ଼ିଓ କରୁଛନ୍ତି। ଏଇଠି ବସିକି ଆସି ଦେଖାଉଛନ୍ତି ଦାନ୍ତ କେମିତି ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ମେସୋରୁ ଅର୍ଡ଼ର ଅଛି, କ'ଣ ସେଇଟା, ସନସ୍କ୍ରିନ୍ ଲୋସନ୍ ଆସିବାର ଅଛି। ସେ 10 ଥର ଆସି ପଚାରୁଛନ୍ତି କି ଆଣ୍ଟି କେତେବେଳେ ଆସିବ, କେତେବେଳେ ଆସିବ। ସେ ଗୋଟେ ଏବେ ମୋର ଗୋଟେ କମ୍ବୋ ବାଲା ଗୋଟେ ଅର୍ଡ଼ର କରିଥିଲୁ 200 ଟଙ୍କା। ସେ ଗୋଟେ ମୋର, ତାଙ୍କର ଗୋଟେ, ମୋର ଗୋଟେ। ତ କେତେବେଳେ ଆସିବ ଆସିବ ବୋଲି ମୋତେ ଆସିକି 10 ଥର ପଚାରିଲେଣି। ଆସିଲେ ମେସେଜ୍ ଆସିବ। ତ ମେସେଜ୍ ଆସିନି ବୋଧେ, ଆଜି ଆସିବନି, ଆଜି କାଲି ଆସିପାରେ, ଟାଇମ୍ ହେଇଗଲାଣି ତାର। ତ ସେଇଥିପାଇଁ ଆସି ବସିଛି। ଆଉ ମୁଁ ଏଠି ଭାତ ବସେଇ ଦେଇଛି। ଆଉ ୟାଙ୍କୁ ଏବେ ଫୋନ୍ କରିଥିଲି କି ଏବେ ଆସିବେ ବୋଲି ଘରକୁ। ତାଙ୍କୁ ଫୋନ୍ କରିଥିଲି କି କେତେବେଳେ ଆସିବେ, ତ ନ ଆସିଲେ ମୁଁ ମୋର ଯାହା ଥିବ ରୋଷେଇ କରିଦେବି ବୋଲି। କହିଲେ କି ମୁଁ ଏବେ ଯିବି ବୋଲି। ତ ଆସିଲା ବେଳକୁ ସେ ମାଛ କି ଆଇଁଷ କ'ଣ କ'ଣ ଗୋଟେ ଆଣିକି ଆସିବେ। ତ ମୁଁ ଭାତ ବସେଇ ଦେଇଛି, ଆସିଲେ କ'ଣ ରୋଷେଇ ହେବ। ଆଉ ସେ କେତେବେଳେ ରହନ୍ତିନି ଘରେ। ଆଜି ତାଙ୍କର ଗୋଟେ କିଛି କାମ ଅଛି, ତ ସେଥିପାଇଁ ସେ ଜଲ୍ଦି ପଳେଇ ଆସିବେ। ତ ରାତି 2ଟାରୁ ଗଲେ ଆସନ୍ତି ରାତି 9ଟା 10ଟାକୁ। ତ ରାତିରେ ମୁଁ ଭିଡ଼ିଓ କେବେ କରେନି, କାହିଁକିନା ଲାଇଟ୍ର ପ୍ରୋବ୍ଲେମ୍ ଅଛି। ଘରେ ଭିଡ଼ିଓ କଲେ ଭଲସେ ଦେଖାଯିବନି, ଅନ୍ଧାର ଅନ୍ଧାର ଦେଖାଯିବ। ତ ଭିଡ଼ିଓ ସେଥିପାଇଁ ମୁଁ କରେନି ରାତିରେ ଆସିଲେ ସେ। ତ ଆଜି ଆସିବାର ଅଛି, ଦେଖାଯାଉ କରିବା। ସେଦିନ ସାବିତ୍ରୀ ଦିନ କହିଥିଲି କି ଆସିଲେ ଆଙ୍କୁ କହିବି କି କେମିତି କ'ଣ ମୁଁ ଭିଡ଼ିଓ ସାବିତ୍ରୀ ସବୁ ବର୍ଷ କରେ କି ନାହିଁ କହିଥିଲି, ତ କହିପାରିଲିନି। ଆମ ଦୁଇ ଜଣ ଟିକେ ଝଗଡ଼ା ହେଇଗଲା, ତ ମୁଁ ଟିକେ ରାଗରେ ରହିଗଲି, ଭିଡ଼ିଓ କରିଲିନି। ଯାଇକି ରାତିରେ କରିକିରି ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଦେଖାଯାଉ ଆଜି କ'ଣ ହେଉଛି, କାହିଁକିନା ମୁଁ ଏଥିପାଇଁ ଆଗରୁ କେଉଁ କଥା କୁହେନି କି ମୁଁ ଯଦି ଆଗରୁ କେଉଁ କଥା କହିଦିଏ, ସେ କାମ ମୋର ହୁଏନି, ପାଣି ଫୋଟକା ପରି ମିଳେଇଯାଏ। ତ ମୁଁ ସେଥିପାଇଁ କୁହେନି। ତ ଦେଖାଯାଉ, ଆସିଲେ ମୁଁ ତାଙ୍କୁ କହିବି ଟିକେ ଆସିବା ପାଇଁ ଭିଡ଼ିଓରେ। ସେ ସେତେ ଇଣ୍ଟରେଷ୍ଟ ନୁହଁ ଭିଡ଼ିଓରେ। ମୋର ମୁଁ ଭିଡ଼ିଓ କରେ, ସେଥିପାଇଁ ଏକୁଟିଆ ଯାହା ବୋଲି ତା ଛୁଆଙ୍କୁ ଧରିକି ତାଙ୍କୁ ଭିଡ଼ିଓରେ ଆଣେନି, ସେ ମନା କରନ୍ତି, ତାଙ୍କର ଇଚ୍ଛା ନଥାଏ। ତ ଏବେ ଆସନ୍ତୁ, ଦେଖିବା, ଭିଡ଼ିଓରେ ଆଣିବା। ଆଉ ଆଜି ବି ମୁଁ ଲଗେଇବା ଫଗେଇବା କିଛି କରିନି, କାହିଁକିନା ମୋର ବି ଯିବାର ଅଛି। ଏବେ ନାଇଁ, 3ଟା ବେଳକୁ ଯିବି, କିନ୍ତୁ ଲଗେଇବାକୁ ଇଚ୍ଛା ହେଉନି। ଯେଉଁ ଗରମ ହେଉଛି, ହାଇଚା ଯେଉଁ ଗରମ, ଯଦି ମୁଁ ଲଗେଇବା ଫଗେଇବା କିଛି କରୁଛି, ମୋ ଦେହ ମୁଣ୍ଡ ପୁରା ଝାଳରେ ଏମିତି ସବୁ ମେକଅପ୍ ଯେଉଁ କ୍ରିମ୍ ପାଉଡ଼ର ଲଗେଇଥିବି ସବୁ ଝାଳରେ ଏମିତି ବୋହିଯାଏ। ତ ଆଜି ଲଗେଇବା ପାଇଁ ଇଚ୍ଛା ହେଉନି। ମୁଁ ସେଥିପାଇଁ ପଖାଳ ଖାଇକି ଏଇଠି ବସିଛି ପୁରା। ଏଇନେ ଯେଉଁ ରଜ ଟାଇମ୍, ଯେଉଁ ପବନ, ଯେଉଁ ଖରା ଗରମ ହେଉଛି, ମାନେ ଦେହ ମୁଣ୍ଡ ପୁରା ଦରଜ ହେଉଛି, ବହୁତ ଜୋର ଦରଜ ହେଉଛି। ଇଚ୍ଛା ହେଉନି କିଛି କରିବା ପାଇଁ, ପୁରା ବାଧା ବାଧା ଲାଗୁଛି। ଇଚ୍ଛା ହେଉଛି ଖାଲି ଖାଇକି ଶୋଇବା ପାଇଁକା। ଖାଇଦେବ ପଖାଳ, ପୁରା ଶୋଇବ ନିଘୋଡ଼ ନିଦରେ। ଶୋଇଲେ ନିଦ ଭାଙ୍ଗୁନି ଜମାରୁ, ଏତେ ଜୋର ଗରମ ପବନ ହେଉଛି। ନାଇଁ, ପବନ ହେଉନି, ଜୋରେ ଗରମ ହେଉନି? କାଲି ରାତିରେ କି ଗରମ! ରାତିରେ ଏତେ ଜୋର ଗରମ ହେଉଛି ଯେ ଶୋଇ ହେଉନି ରାତିରେ, ଭଲସେ ନିଦ ହେଉନି। ଏଇ ଦିନରେ ଯେମିତି ଟିକେ ଶୋଇପଡ଼ିଲେ ଭଲ ଲାଗୁଛି। କାଲି ତ ଟିକେ ଶୋଇପଡ଼ିଥିଲି। ତ କାଲିରେ ଭିଡ଼ିଓ କିଛି କରିନଥିଲି, ଆଜି ଭିଡ଼ିଓ କରିବି, ଅପଲୋଡ଼ କରିବି। ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ଭିଡ଼ିଓ ନାହିଁ। ତ ଆଜି ଯେ ଭିଡ଼ିଓ ସରିଲା ପରେ ଆଜି ରାତି ହେଉ କି ସନ୍ଧ୍ୟା ହେଉ, ଯେତେବେଳେ ହେଉ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କରିଦିଏ। ତ ଏପର୍ଯ୍ୟନ୍ତ ମୁଁ ନେଟ୍ ଅନ୍ କରିନି, କାହିଁକିନା ମୁଁ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି ୟୁଟ୍ୟୁବରେ, ତ ମୋ ଡାଟା ସରିଯାଉଛି। ସେଥିପାଇଁ ମୁଁ ଡାଟା ଜମା ଖୋଲୁନି। ତ ଭିଡ଼ିଓ ଅପଲୋଡ଼ ସରିଲା ପରେ ମୁଁ ଡାଟା ଖୋଲେ, ଯାହା ଥିବ ଦେଖେ। ଟିକେ ଟିକେ ଥାଏ ଡାଟା, ତ ଦେଖି ସାରିଲା ପରେ ସେ ସରିଯାଏ।
ଆଉ ଝିଅ ବି ଏବେ ଯାଇଛି ସ୍କୁଲ। ତ ମୁଁ ଏଇଠି ବି ବସିଛି। ଆଉ କ'ଣ କରିବା, ଦେଖାଯାଉ ଆଗକୁ କ'ଣ ଅଛି। ଆଜି ଇଚ୍ଛା ହେଲା ପଖାଳ ଖାଇଦେବାକୁ, ଖାଇକି ବସି ପଡ଼ିଛି ଏବେ। ଦେଖାଯାଉ, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ? ଆଉ କିଛି ନାହିଁ। ଏଇଠି ଖଟଟା ପଡ଼ିଛି, ଶୋଇଥିଲି। ଶୋଇଲା ପରେ ମୋ ମୁଣ୍ଡଟା ଏଇଠି ମାଡ଼ ହେଇଯାଇଛି, ପୁରା ଦରଜ ହେଇଛି। ହାତ ମାରିଲେ କାଟୁଛି, ଦରଜ ହେଇଯାଇଛି। ଏମିତି ଶୋଇଲା ବେଳକୁ ଚୁଟିଟା ଓଦା ଥିଲା। କାଲି ମୁଣ୍ଡ ଧୋଇ ଦେଇଥିଲି। କାଲି କି ବାର ହେଇଥିଲା? କାଲି ଗୁରୁବାର ହେଇଥିଲା, ମୁଣ୍ଡ ଧୋଇଥିଲି। ତ ମୁଣ୍ଡଟା ଏମିତି ଚୁଟି ଧରିକି ଏମିତି ଶୋଇଲା ବେଳକୁ ଏମିତି ମୁଣ୍ଡଟା ଖଟ ଗୋଡ଼ରେ ତାର ମୁଣ୍ଡଟା ଏଇଠି ମାଡ଼ ହେଇଗଲା ମୋର, ପୁରା ଦରଜ ହେଇଯାଇଛି। ଯେତେବେଳେ ଏମିତି ମୁଣ୍ଡଟା ଗରମକୁ ମୁଣ୍ଡଟା ଏମିତି କୁଣ୍ଡେଇ ହେଉଛି, କୁଣ୍ଡେଇଲା ବେଳେ ଏତେ ଜୋର ଦରଜ ହେଉଛି, ହାତ ମାରି ହେଉନି। ଡାକୁଥିଲି, ମୋ ଧନ କୁଆଡ଼େ ଯାଉଛି ଖରାରେ, ସେଥିପାଇଁ ଡାକୁଥିଲି। ଧନ, ଲାଗନା। ହେଇ, ମୋ ଧନ କୁଆଡ଼େ ଯାଇଥିଲା କହିବୁଟି? ଉଲୁ ମାରିଦେଲା, ମାରିଦେଲା। ଟିକେ ଟାଟା କରିଦେଲୁ, ଟାଟା। ବସିକି କର, ବସିକି। ବାଏ, ନମସ୍କାର କରିଦେଲୁ, ନମସ୍କାର। ବସ ଏଇଠି ବସ। କଣ ହଉଛି ଦେଖୁନ। ନମସ୍କାର କରିଦେ, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ କହିଦେ। କହ, କହୁନୁ। ନମସ୍କାର କରିଦେ, ନମସ୍କାର। ଦି ହାତରେ ନମସ୍କାର, ଦି ହାତରେ। ଚନ୍ଦୁ ଦେଖେଇଦେଲା ତାକୁ।
ଏମିତି କରେ, ଏମିତି କରେ, ନମସ୍କାର।
ନମସ୍କାର ଆଉ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଖାଇବା ସରିଲାଣି? ପେଟେ ପେଟେକିରି ଖାଇଦେବେ। ଖରା ଗରମ ହଉଛି, ଖରାକୁ ବାହାରିବେନି।
ବଣିଆ ପୁଅ।
ଦାନ୍ତ। ପାଣି ନିଅ। ଟିକେ ହାଇ କହିଦେଲା, ଟିକେ ହାଏ କର।
ହାଏ।
ଏବେ ଆସିକି ପହଞ୍ଚିଗଲେ। ବହୁତ ଜୋରେ ଖରା ଗରମ ହେଉଛି। ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି, ଜମା ପିନ୍ଧିକି ଘରେ ରହୁନାହାନ୍ତି। ପାଣି ପିଉଛନ୍ତି ଏବେ, ବହୁତ ଜୋରେ ଶୋଷ ତାଙ୍କୁ। ଯାଉଛି ଏବେ ରୋଷେଇ କରିନେବୁ। କରିସାରିଲା ପରେ ଗୋଟେ କାମ ଅଛି, ଆମେ ବାହାରକୁ ଯିବୁ। ତ ମୁଁ ଭିଡ଼ିଓ କରୁଛି ବୋଲି ତାଙ୍କୁ କେତେବେଳେ ଭଲ ଲାଗୁନି, ସେଥିପାଇଁ କହୁଛନ୍ତି, ତୋ ଭିଡ଼ିଓ ମୋତେ ଭଲ ଲାଗୁନି, ମୁଁ ତୋ ଭିଡ଼ିଓ କରିବିନି। ତାଙ୍କୁ ଭଲ ଲାଗୁନି, ମାନେ ମୋ ଭିଡ଼ିଓ ତାଙ୍କୁ ଭଲ ଲାଗୁନି, ସେଥିପାଇଁ କହୁଛନ୍ତି, ତୋ ଭିଡ଼ିଓ ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ କରିବିନି। ଆଉ ସମସ୍ତଙ୍କୁ ଭଲ ଲାଗୁଛି, ଆମକୁ ଭଲ ଲାଗୁନି ଜମାରୁ ଭିଡ଼ିଓ। ଖରାରେ ବହୁତ କାମ କରି କରି ପୁରା କଳା ଦେଖାଯାଉଛି।
ଆଉ ସମସ୍ତଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ ହଉନି ତୋର, ଭଲ ଲାଗୁଛି।
ଆସ୍ତେ ଆସ୍ତେ, ମାନେ ଗୋଟେ ଛୋଟ ଛୁଆ କହନ୍ତି ଆସ୍ତେ ଆସ୍ତେ ବଡ଼ ହୁଏ ନା, ଶୀଘ୍ର ସାଙ୍ଗେ ସାଙ୍ଗେ ଜନ୍ମ ହଉ ବଡ଼ ହେଇଯାଏ? ସେମିତି ଆସ୍ତେ ଆସ୍ତେ ହବ ନା। ମୁଁ ଆଉ ଫାଷ୍ଟରୁ କରୁଛି, କେବେ କହୁଛି କିଛି କରିନାହିଁ, ତ କରୁ କରୁ ଆସ୍ତେ ଆସ୍ତେ ଗ୍ରୋ ହବ କି ନାହିଁ? ସେଥିପାଇଁ ସେ କରୁନାହାନ୍ତି ବି ମୋ ରାତିରେ ଭିଡ଼ିଓ। ମୋର ସାବିତ୍ରୀ ଦିନ ବହୁତ ରଗେଇଛନ୍ତି ମୋତେ, କନ୍ଦେଇଛନ୍ତି। ଆଜି ଟିକେ ତାଙ୍କ ମୁଡ୍ ଠିକ୍ ଅଛି, ଭିଡ଼ିଓ କରୁଛି ତାଙ୍କ ସହିତ। ଟିକେ ହାଇ କରିଦେଲା, ଜୟ ଜଗନ୍ନାଥ କହିଦିଅ।
କହ।
କହିଦିଅ ଟିକେ।
ହ୍ୟାଲୋ, ଜୟ ଜଗନ୍ନାଥ।
ଚାଲି ଏବେ ମୁଁ ଚିକେନ୍ କରିବି। ତ ଆସିଲା ବେଳକୁ ଆଜି ମାଛ ଆଣିନଥିଲେ, ଏବେ ଚିକେନ୍ ଆଣିଛନ୍ତି। ହେଇଠି ଚିକେନ୍ ଧୁଆ ହେଇଛି। ଆଉ କ'ଣ ପରିବା ଆଣିଛନ୍ତି, ଚାଲ ଯିବା ଦେଖିବା। ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ରୋଷେଇ କଲେ ତ ଯିବାର ଅଛି ଗୋଟେ ଆଡ଼େ।
ଏଇ ପରିବା ସବୁ ଆଣିଛନ୍ତି, କଲରା, ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କା, ରସୁଣ, ଆଳୁ, ଧନିଆ ପତ୍ର, ମୋ ଫେଭରାଇଟ୍ ଜିନିଷଟା ଆଣିଛନ୍ତି। ଆଉ ଆମ୍ବ ବି ଆଣିଛନ୍ତି, ପିଆଜ। ତ ଆସିଲା ବେଳକୁ ଏଇ ପରିବା ସବୁ। ତେଲ ଆଣିନ କି? ସୋରିଷ ତେଲ ନଥିଲା ତ?
କିଛି ତେଲ ନାହିଁ।
ରିଫାଇନ୍ ତେଲ ଅଛି, ସୋରିଷ ତେଲ ନାହିଁ। ରିଫାଇନ୍ ତେଲରେ କରିଦେବି।
ହଁ, ରାତି ଆଣିଦବ।
କାକୁଡ଼ି। ତ ଆଜି ଅଳ୍ପ ହଉ ପଛେ ମୋ ସ୍ୱାମୀଙ୍କ ସହିତ ଆଜି ଅଳ୍ପ ଟିକେ ଭିଡ଼ିଓ ବନେଇଛି ବହୁତ ଚେଷ୍ଟା କଲା ପରେ। ଆଉ ମୋତେ କହୁଛନ୍ତି ମୁଁ ପୁରା କଳା ଦେଖାହେଉଛି ଆଉ ଝଡ଼ି ଯାଇଛି, ଭିଡ଼ିଓରେ ଭଲ ଦେଖାହେଉନି, ତ ମୁଁ ଭିଡ଼ିଓ କରିବିନି। ତ ସେଥିପାଇଁ ସେ ଭିଡ଼ିଓରେ ଆସୁନାହାନ୍ତି। ତ ଆଜି ବହୁତ ବାଧ୍ୟରେ ଟିକେ ଭିଡ଼ିଓ କରିଛି। ତ ବହୁତ କାମ ବ୍ୟସ୍ତରେ ଆଉ ମାନେ ବହୁତ ମାନେ କିଛିଟା ଅସୁବିଧା ପାଇଁକା ଟେନସନ୍ ରହିକି ଆମେ ସବୁ ଝଡ଼ି ଯାଇଛୁ। ତ ଏବେ ଆସନ୍ତୁ ଦେଖିବା, ମୋ ଝିଅ ଠାକୁର ପୂଜା କରୁଛି, ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଘରେ ଲାଇଟ୍ ନାହିଁ, କରେଣ୍ଟ ଅଛି କିନ୍ତୁ ଲାଇଟ୍ ବନ୍ଦ କରିଦେଇଛି। ଆଜି ମୋ ଝିଅର ପାଳି, ସେ ଏବେ ପୂଜା କରୁଛି, ଠାକୁର ପୂଜା। ଆଉ ଡିଆସିଲି ଜଳୁନି ବୋଲି ସେ ବିରକ୍ତ ହେଇଯାଉଛି। ତ ସେ ଏବେ ଠାକୁର ପୂଜା କରିଛି। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବରେ ଠାକୁର ପୂଜା କରିଛି। ଟଗର ଫୁଲ, ମଲ୍ଲି ଫୁଲ ଦେଇକି ଠାକୁରଙ୍କୁ, ଆଉ ଏବେ ଧୂପକାଠି ଲଗାଉଛି। ବହୁତ ସୁନ୍ଦର ଭାବରେ ଆଜି ସେ ଠାକୁର ପୂଜା କରିଛି। ବହୁତ କଷ୍ଟ ପରେ ଚାରି ପାଞ୍ଚଟା ଡିଆସିଲି ମାରି ସାରିଲା ପରେ ଏଇଟା ଲାଷ୍ଟ। ତ ଧୂପକାଠି ଜଳିଲା ନା ଏଇଟା ଲିଭିଯିବ ଗୋଟା, ଏଇଟା ବି ଲିଭିଗଲା। ତ ଆସ୍ତେ ସିନା ଡିଆସିଲିଟା ଲଗେଇକି ରଖିବୁ ଆଗ। ଖରା ଖରାରେ ବାସ୍ କାମ ସରିଲା, ଆସିଲି ଖରାରୁ। ଏବେ ଟିକେ ଫ୍ୟାନ୍ ପବନ ଖାଉଛି। କି ଖରା ହେଉଛି, ଗରମ, ଦେହ ମୁଣ୍ଡ ପୁରା ଝାଳ। ଏମିତିରେ ମୁଣ୍ଡ ଦେହ ପୁରା କୁଣ୍ଡେଇବାକୁ ଇଚ୍ଛା ହେଉନି। ମୁଣ୍ଡଟା କୁଣ୍ଡେଇନି ଆଜି ଜମାରୁ, ଗରମ ହେଉଛି, ଜମା ଚୁଟି ଖୋଲିବା ପାଇଁ ଇଚ୍ଛା ହେଉନି। ଘର ଲାଇଟ୍ ବନ୍ଦ କରିଦେଇଛି, ବହୁତ ଗରମ ହେଉଛି। ଏବେ ଚିକେନ୍ ତରକାରୀ ରେଡ଼ି, ଧନିଆ ପତ୍ର ପଡ଼ିକି ହେଇଯାଇଛି, ପୁରା ରେଡ଼ି ଚିକେନ୍ ତରକାରୀ, ବହୁତ ବଢ଼ିଆ ଦେଖାଯାଉଛି। ବାସ୍, ଚିକେନ୍ ତରକାରୀ ଏବେ ରେଡ଼ି ହେଇଗଲାଣି। ଆଉ ଏବେ ଆମେ ମା ଝିଅ ଖାଇସାରିଲୁଣୁ। ଏଇଠି ଏବେ ଅଇଁଠା ବାସନ ପଡ଼ିଛି, ଆମେ ମା ଝିଅ ଖାଉଥିଲୁ। ଏଇଠି ବାବୁ ଏବେ ଶୋଇଛନ୍ତି। ତ ବାସ୍, ରୋଷେଇ ଶେଷ। ଏବେ ଟାଇମ୍ ଆସିକି 12ଟା ବାଜିଲାଣି। ଆମ ଧନ ଏବେ ଶୋଇବ ବୋଲି ଆସିଲାଣି, କାନ୍ଦୁଛି, ଶୋଇବ। ଯାଉଛୁ ଆମେ ଏବେ ଟିକେ ରେଷ୍ଟ ନେବୁ, ଉଠିଲେ ପୁଣି କାମ ଅଛି। ତା ମୁଣ୍ଡ କୁଣ୍ଡେଇ ହେଲା, ମୁଣ୍ଡ କୁଣ୍ଡେଇ ହେଲା, ଉଙ୍କୁଣି ଖାଇଲା। ଉଙ୍କୁଣି ଖାଉଛି ଟି? ମୁଣ୍ଡରେ ଉଙ୍କୁଣି ଅଛି ଟି ନା ଘିମିରି ହେଇଛି? କ'ଣ ହେଇଛି? ଘିମିରି ହେଇଛି। ତ ଭିଡ଼ିଓ ଆଜି ଟିକେ ଅଳ୍ପ ଛୋଟ କରିଦେଇଛି। ଏଇ ଭିଡ଼ିଓ ଏତିକିରେ ଶେଷ କରିଦେଉଛି। ଏଇଠି ଭିଡ଼ିଓଟା ରଖି ନେଉଛି। 12ଟା ଆସିଲେ ବାଜିଲାଣି। ତ ସକାଳ 9ଟାରୁ 12ଟା ଭିତରେ ଭିଡ଼ିଓ ଇଏ ନା 9ଟା ନୁହଁ, 8ଟା ହେଇଥିଲା ବୋଧେ ଭିଡ଼ିଓ କରିଥିଲି। 8ଟା, 8:30 ହେଇଥିଲା ଭିଡ଼ିଓ। ତ ଏବେ ସମାନ 12ଟା ବାଜିଲାଣି। ଯାଉଛୁ ଆମେ ଏବେ, ଖାଇସାରିଲୁଣି, ଟିକେ ଶୋଇବୁ। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ରହୁଛୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ବାଏ ବାଏ କରିଦେଲୁ, ବାଏ ବାଏ, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ରେ ଆମେ ଭାଇ ଭଉଣୀ ବେଶୀ ଅଛୁ କହିଦେ। ଆଜିର ବ୍ଲଗ୍ରେ ଆମେ ଭାଇ ଭଉଣୀ ବେଶୀ ଅଛୁ। ସମସ୍ତେ ଗୋଟେ ଫ୍ଲାଇଂ କିସ୍ କରିଦେଲୁ, ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ଏମିତି ଏମିତି କରିଦେ ଟିକେ, କରିଦେ ଟିକେ। ତାର ମୁଡ୍ ଅଫ୍ ଅଛି, ସେ ଆଜି କରିବନି ଫ୍ଲାଇଂ କିସ୍। ନାଇଁ କଲା ନା ହେଲେ ବାପଲେ ମତେ ଗୋଟେ କିସ୍।
ମୋତେ ଗୋଟେ, ମୋତେ, ମୋତେ, ମୋତେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ବାଏ।